ସମ୍ପୂର୍ଣ୍ଣ ପିପିଲି ବଜାର ପଞ୍ଚୁଦୋଳ ମେଳଣ ଗତକାଲି ଉଦଯାପିତ ହୋଇଯାଇଛି। ପିପିଲି ଶ୍ରୀରାମନଗର ସଙ୍କଟମୋଚନ ହନୁମାନ ମନ୍ଦିର ନିକଟରେ ବହୁ ପୁରାତନ କାଳରୁ ପରମ୍ପରାକୁ ବଜାୟ ରଖି ଆସୁଥିବା ଏହି ପଞ୍ଚୁଦୋଳ ମେଳଣ 2 ଦିନ ଧରି ପାଳିତ ହୋଇଥିବା ବେଳେ ଆଖପାଖରୁ 15ଟି ଗ୍ରାମର ଦୋଳ ସେଠାକୁ ନିମନ୍ତ୍ରିତ ହୋଇଥିଲେ। ପ୍ରାରମ୍ଭ ଦିନରେ ବହୁ ଜନସମାଗମ ମଧ୍ୟରେ ପିପିଲି ଶାସନ ମଠସାହି ଗ୍ରାମର ପତିତ ପାବନ ମନ୍ଦିରରୁ ଥାନପତିଙ୍କ ଦୋଳ ବିମାନ ଅଣାଯାଇ ମେଳଣ ପଡ଼ିଆରେ ବିଜେ କରାଯାଇଥିଲା। ପରେ ଅନ୍ୟ ଗ୍ରାମମାନଙ୍କର ସୁସଜ୍ଜିତ ବିମାନଗୁଡ଼ିକ ମେଳଣ ପଡ଼ିଆରେ ପହଞ୍ଚିବା ପରେ ସେମାନଙ୍କ ନିମନ୍ତ୍ରଣ ସହ ଭୋଗହାଣ୍ଡି ସମର୍ପଣ କରାଯାଇ ମେଳଣ ପଡ଼ିଆରେ ବିଜେ କରାଯାଇଥିଲା। ଏହି ମେଳଣ ପଡ଼ିଆରେ ନାମ ସଂକୀର୍ତ୍ତନ ସହ 2 ଦିନ ଯାକ ରାମଲୀଳା ସାଂସ୍କୃତିକ କାର୍ଯ୍ୟକ୍ରମ ପିପିଲି ବଜାର ମେଳଣ କମିଟି ପକ୍ଷରୁ ପରିବେଷଣ କରାଯାଇଥିଲା। ତେବେ ଏହି ଐତିହ୍ୟ 2 ଦିନିଆ ମେଳଣକୁ କମିଟିର ସଭାପତି ଧନେଶ୍ୱର ମିଶ୍ର, ସମ୍ପାଦକ ରାମଚନ୍ଦ୍ର ବେହେରା, ସହସମ୍ପାଦକ ଭଗବାନ ବିଶ୍ୱାଳ, ଉପସଭାପତି ରଘୁନାଥ ଦାସ, ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଇଂ ରମେଶ ଚନ୍ଦ୍ର ଶତପଥୀ, ପ୍ରଭାତ କୁମାର ମହାପାତ୍ର, ବାମଦେବ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆମର ଏଇଟା ପଞ୍ଚଦୋଳ ମେଳନ ହୁଏ। ଏଟାକୁ ବଜାରର ଆଗରୁ ସେମାନଙ୍କର ମେଳଣକୁ କଚେରୀ ମେଳଣ ସେମାନେ କରୁଥିଲେ। କିଛି ସମୟ ସେମାନଙ୍କର କଚେରୀ ବନ୍ଦ କରି ପଳେଇଲା ପରେ ଆମର ବଜାର ବାବୁମାନେ ମିଶି ତାକୁ କରୁଥିଲେ।
ଏ ହେଉଛି ବଜାର ପଞ୍ଚଦୋଳ ମେଳନ। ଇଏ ବିଗତ 100-150 ବର୍ଷ ତଳୁ ଏ ମେଳନ ଚାଲି ଆସିଥିଲା ଜମିଦାରଙ୍କ ଅମଳରୁ। କଚେରୀ ମେଳନ ରୂପରେ ଥିଲା, ବର୍ତ୍ତମାନ ବଜାର ମେଳନ ପଞ୍ଚଦୋଳ ମେଳନ ହିସାବରେ ଚାଲିଛି। ଆଉ ଆଗରୁ ଟିକେ ମଝିରେ ଟିକେ ମାନେ ଉନ୍ନତ ହୋଇପାରିନଥିଲା। କର୍ମକର୍ତ୍ତାମାନେ ସବୁ ସହଯୋଗରେ ମେଳନ କାର୍ଯ୍ୟ ଆରମ୍ଭ ହୋଇଛି। ଯାହା ହଉ, 15-16 ସ୍ଥାପନ କରାଯାଇଛି ଦିନେ ଦିନେ, ଏବଂ ତାପରେ ସେମାନେ ଆଜି ହରିହର ଭେଟ ହେଇକି।
ଏଇଟା ଆମର ବଜାର ପଞ୍ଚୁଦୋଳ ମେଳଣ କୁହାଯାଉଛି। ଅତୀତରେ ଜମିଦାରଙ୍କ ସମୟରେ କଚେରୀ ମେଳଣ କୁହାଯାଉଥିଲା। ଯେହେତୁ ଏଇ ପଡ଼ିଆଟା ବଜାର ପାଖାପାଖି ଏବଂ ବଜାରର ବ୍ୟକ୍ତିମାନେ କିଛି ଦିନ ଧରି ମଧ୍ୟ ବୁଝାବୁଝି କରୁଥିଲେ, ତେଣୁ ବଜାର ନାଁରେ ରହିଯାଇଛି ବଜାର ପଞ୍ଚୁଦୋଳ ମେଳଣ, ଯାହାକି ଏଇ 5-7 ବର୍ଷ ହେଲା ଏକ ସୁନ୍ଦର ପ୍ରଚେଷ୍ଟା ହେଇ ଦରଡ଼ା, ପିପିଲି ଶାସନ, ବଢ଼େଇ ସାହି, ଦର୍ଜି ସାହି, ଶ୍ରୀରାମନଗର ଯେଉଁଠି ନରସିଂହପୁର ବୋଲି ଆମେ ଯାହା କହୁଛନ୍ତି, ଆଉ ବିଭିନ୍ନ ପ୍ରକାର ମୁକ୍ତେଶ୍ୱର ନଗର, ଅନ୍ୟାନ୍ୟ ଗାଁ ମିଶିକିରି ଗୋଟେ କମିଟି କରାଯାଇଛି। ପ୍ରାୟ 150 ସଂଖ୍ୟାରୁ ଉର୍ଦ୍ଧ୍ୱ ମେମ୍ବର ରହିଛନ୍ତି। ତାକୁ ମଧ୍ୟ ରେଜିଷ୍ଟ୍ରେସନ କରାଯାଉଛି। ଆଉ ଏ ପଡ଼ିଆକୁ ସୁନ୍ଦର ଭାବରେ ଆଗାମୀ ଦିନରେ ସଜିଆଯିବ। ଏ ମେଳଣ ପଡ଼ିଆର ଯେଉଁ ଆକର୍ଷଣ ନିଶ୍ଚିନ୍ତ ଭାବରେ କେବଳ ପିପିଲି ନୁହେଁ, ପୁରୀ ଜିଲ୍ଲା ଜମିଦାରର ଅଂଶ ରହିଛନ୍ତି ଶ୍ରୀମତୀ ରୀନା ପାଲ, ସ୍ମିତା ପାଲ ଆମକୁ ବି ପ୍ରତିଶ୍ରୁତି ଦେଇଛନ୍ତି ଏ ପଡ଼ିଆକୁ ସେ ଆମକୁ ଦାନ ସୂତ୍ରରେ ପ୍ରଦାନ କରିବେ।
Bureau report, news 11 Odia. ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।